କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
କାର ଆସି ପହଞ୍ଚିଗଲା। ଆମର ନୂଆ କାର ଆସିଗଲା। ଆମର ଭୀମାନା ନେଇକି ଆସିକି ପହଞ୍ଚେଇ ଦେଲେ।
ତଥାପି ଦେଖାଉନି ଆଉ ରାସ୍ତା ନା।
ଏସି ପୁରା ଅଛି, ପୁରା ଗାଣ୍ଡି ମୁଣ୍ଡ ଥଣ୍ଡା କରିଦଉଛି ଏ ଯୋଉ ଏସି ଅଛି।
ଆସିଗଲା କାର ବସିବ ବୋଲି। କାର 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 ହେଇକି ପାଣି ପିଉଥିଲୁନି କି ହସ। ଶ୍ରୀରାମ। ଆଜିକାର ବ୍ଲଗ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲ ତ ଆପଣମାନେ ସବୁ ଜାଣିଛନ୍ତି। ବତା ଚିରା ଚାଲୁଛି ବର୍ତ୍ତମାନ। ସେ ଭିତରେ ଆମର ଗୋଟେ ନୂଆ ଘରଟେ ହେଉଛି, ମାଟି ଘର। ଦେଖନ୍ତୁ, ଛୋଟିଆ ଘରଟେ ହେଉଛି। କାଲି ଚାରିଟା ଖୁଣ୍ଟ ପୋତା ହେଲା, ଆଜି ବାଉଁଶ, କାଲି କାଦ ଛଟା ହବ ବୋଧେ। ଏ କାମ ଆଉ ବତା ଫତା ଦିଆ ସରିଗନେ ତାପରେ ଦିଆହବ।
ଆଉ ଏଇଟା ମାଟି ପଡ଼ିବ, ବର୍ତ୍ତମାନ ସବୁ ପାଣି ଗଳିକି ନଷ୍ଟ ହେବ।
ପାଣି ଭିତରକୁ ପଳେଇ ଆସିବ।
ଏଇଟା ଉଞ୍ଚା କରିକି ଏ ଲେବୁଲ, ଏଇଟା ବାହାର କରିବାକୁ ପଡ଼ିବ।
ଚାଉଳ କିଣି ଆଣୁଛନ୍ତି, ବାନ୍ଧଣି ଆଉ ଧାନ।
ଆଉ ଧାନ ଉଞ୍ଚା ଅଛି ନା ସେ ଗଲା।
ବାବୁ ହେଇ।
କାମ ସେଇଆ।
କିଏ ସେ?
ଦିନାକୁ ଦେଖିବି ତା ମାମୁଁ।
ସେ କ'ଣ ଏଠି ଆସିକି ରହୁଥିଲେ?
ତା ଘର ବନ ଖୁଣ୍ଟିଆ ଚିହ୍ନୁ ନା?
ହଁ।
ତା ଭାଇ। ମୁଁ ଦେଖିନି ତାକୁ। ସୁରେନ୍ଦ୍ରକୁ ଚିହ୍ନିଛୁ ନା? ତା ଭାଇ କି ତିନି ଭାଇ ପା।
ଆଉ ଗୋଟେ କାମଟା ଟିକେ ଉଠେଇ ଦେଇଦେବା ଉପରକୁ। ଖାଇ ସାରି କହିବି ପକଉଡ଼ା ମାନେ ବତା ପକ ବାନ୍ଧିକି ରହିଲା ଠିକ। ହେଁସ ମସିଣା ବୁଣିବ, ଛକ କାନ କାଟିକି ଛାଡ଼ିଦେବ।
ଛାଡ଼ିଦେବ।
ଯିଏ 50 ଟଙ୍କା ଜାଗାର ସେ 100 ଟଙ୍କା ଦେବ, ଆଉ ସେ ବଦାଡ଼ି ଦେଇଦେବ। ତା ବଦା ତ ତୁ ଗୋଟେ ଛଣ ଟାଣିକି କାଟିଦେବୁ ନା। ସୂକ୍ଷ୍ମ କାମ ଥିଲା।
ଆଉ ସିଏ ବି
ଆଗ କାଳିଆ ଲୋକ ବହୁତ ଷ୍ଟ୍ରଙ୍ଗ।
ଦଉଡ଼ି ବହୁତ ବୁଣେ।
ସବୁ ସବୁ।
ଦଉଡ଼ି କୁଟାର।
କରାଣ୍ଡି।
କରାଣ୍ଡି କ'ଣ କେମିତି?
ଗୋଟେ ଗୋଟେ ବଣ୍ଡଲକୁ ଏରକମ ଗୁଲେଇ କରିକି ବଣ୍ଡଲ ହେଇଥିବ, ତାକୁ କୁହନ୍ତି କରାଣ୍ଡି।
କରାଣ୍ଡି।
ଓହୋ।
ଗଣ୍ଠିଳି ଗଣ୍ଠି ଗଣ୍ଠି କରାଣ୍ଡି। କେତେ କରାଣ୍ଡି ବୁଣିଲି ସେ ବହୁତ।
ଉଳିର ରଖିଦିଅନ୍ତି।
ତା ସବୁ ଗୋଟେ ଏତେ ଏତେ ଗୋଟେ ଜଣକ ବାଣ୍ଡଲି ବାଣ୍ଡଲି ବାନ୍ଧି ତା ଟାଙ୍ଗିଦେବେ, ଏଇ ବାଣ୍ଡଲିଟା ଏତିକି ଦାମ।
ହଁ, ଏ ସବୁ ଅଧିକା ହବ ସବୁ ବିକନ୍ତି ସବୁ।
ହଁ।
ସେତେବେଳେ ଏଇ ପ୍ଲାଷ୍ଟିକ ବାହାରିଥିଲା ନା, ସେତେବେଳେ କ୍ୟାରଟର ଘର ଆଉ କ୍ୟାରଟ କୁଟା ଗଣ୍ଠି ବୁବେଇ।
କ୍ୟାରେଟର। ବୁବେଇ।
ଏବେ ସିନା ଏଇ ପ୍ଲାଷ୍ଟିକରେ ଠେଉଛନ୍ତି, ଆଗରୁ ପ୍ଲାଷ୍ଟିକ ଥିଲା ନା।
ନଡ଼ିଆ କତା ରସି।
ସେଇଆ କଥା ନୁହେଁ, ବୁବେଇରୁ ନଚେତ କୁଟାର ସେଇଆ କଥା ନ କ୍ୟାରେଟ ନାଇଁ କି?
ବହୁତ ଦେଇଗଲେ ଧରିଆ କ୍ୟାରଟ।
କ୍ୟାରେଟ।
ସେ କ୍ୟାରଟ।
ପେଟ ଫେର ପେଟ କ୍ୟାରେଟ।
ପାରଖଣ୍ଡ ବାଲିଖଣ୍ଡ ହାଟ, ମାର୍କେଟ ହାଟ।
ଆଉ କୁନା ତମକୁ ବଇନା ଦିଆଯାଏ ଯେ ସିଏ ସବୁ ଟାଣୁଥିଲେ, ପଛ ପଟ କ୍ୟାରେଟଟା ହବ, ସାମ୍ନା ପଟଟା ହବନି, ଭାଙ୍ଗିଦବ ପେଟ ପଟ କ୍ୟାରେଟ।
ସେ ଯୁଗ ଆଉ ଅଛି, ସେ ଲୋକ ଆଉ ଅଛନ୍ତି?
ପଟଟା ଏଇଟା ଏରକମ ଥିବ।
ସେ ଯୋଉ ବାଉଙ୍ଗାର ଚାଞ୍ଛିକି କ୍ୟାରେଟ।
ଧାର ଗୁଡ଼ାକ ବି ହୁଏ, ଧାର ଗୁଡ଼ାକ ଧାର ଅଲଗା କାଢି ଦେଇଥିବ, ତମର ସବୁ କାଢିକି କେତେ କ୍ୟାରେଟ ପକେଇ ଦେଇଥିବ।
ଧାର କେରାଟ ବଢିଆ।
ହଁ।
ଧାର କେରାଟ ଭାରି ଟାଣ।
ବହୁତ ଟାଣ। ଆମର ବା କୁନା ତମର କେତେ ବାର ଆସିକି ଟାଣିକି କ୍ୟାରେଟ କାଢି ଯାଇଛି। ଆମେ କଣ ତମ ତାଳ ଗଛ ଥିଲା ନା କଣ? ବହୁତ ତାଳ ଗଛ ଥିଲା।
ଆରେ ମରିଗଲାଣି, ପୋକ ଲାଗିଗଲା ଚଡ଼କ।
ଖାଇବ ଖାଇବ। ଫାଇନାଲି ଗାଡ଼ି ଆସିଗଲା, ପୂଜା ହଉଛି।
ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ଦୟା ରୂପେଣ ସଂସ୍ଥିତା।
ଶିବ ମନ୍ଦିରରେ ପୂଜା ହଉଛି।
ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଓଁ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ମହାଶକ୍ତି ପାତର ଲୋକମାତ୍ର ପୁଷ୍ଟି।
ଆଉ ଗୋଟେ ଆଧାର, ଆଉ ଗୋଟେ ଏକା। ଛୁଆ ଡାକିତେ ଯିବନି, ଆଣିକି ଛାଡ଼ିକି ଯିବ କୋଉଠି ଛୁଆ? ଛୁଆ ହେଲ୍ପର ଛୁଆ ଧରିକି ଗଲେ ତା ସାଙ୍ଗ ଦେଖିନା ଆଉ ଗୋଟେ ଛୁଆ ସାଙ୍ଗ ହେଇକି ଆସିବ ନା।
କାଲି ନା ପରଦିନ ଆକ୍ସିଡେଣ୍ଟ ହେଇଥିଲା ନା ଝିଅ, ଜାଣିଛ ନା?
ତମ ଝିଅ ସେ ଥିଲା ନା ପାର୍ବତୀ?
ଆଉ ପାର୍ବତୀ ଥିଲା ନା, ମୁଁ ମିଛରେ କହୁଛି?
ନା କହିବ, ମୁଁ ଜାଣିବି କେମିତି? କଣ କହିଲେ ମୁଁ ଜାଣିବି ନା, ମୁଁ ତାକୁ କହିବି ନା।
କହିବା କଥା, ତମେ ସେପଟୁ ଛୁଆଙ୍କୁ ନେଇ ଆସିଥାନ୍ତ, ଏପଟୁ ଗାଁରୁ ନ ନେଇଯିବ।
ହଁ, ତ ସେଇଆ କହିବି।
ବାହାର ବାହାର କହିତେ କହିତେ ପୁଣି ଛୁଆଗୁଡ଼ାକୁ ନେଇଯାଉଛି।
ହଁ, ମୁଁ ଯାଏ ସେଇ କଥା କହିବି। ମୁଁ ସେପଟରୁ ଧରି ଆସିବି, ଏପଟରୁ।
କହିହବ ନା, ଛୁଆ ଯୋଉ ବଦମାସ ଅଛନ୍ତି ସେଇଟା ବି କହିହବନି।
ଆମ ରିକ୍ସ ନା, ତାଙ୍କ ଘରୁ ବାହାରି ଆସିଲା ମାନେ ଆମ ରିକ୍ସ।
ଆସୁଛନ୍ତି ଛୁଆଟା ଧର କିଏ କହିବ ପରିଶ୍ରମ ଯାଉଛି କି
ନା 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 ନା,
ସେ ଛାଡ଼ି ଦେଇ ଧର କଥା ହଉଥିବ, ଇଏ ଦୌଡ଼ି ପଳେଇ ଯାଉଥିବ।
ପଳେଇ
ଏ ହଉ ବାଇଆ ଛୁଆ।
ଏଇ ବା ଏ ଦେଖ, ସିଏ ଏଇଭଳିଆ ଜଣଙ୍କ ହାତ ଧର ଜଣେ ହେଇଛି। ମୋ ଝିଅ ତାର ଏପଟକୁ ପଳେଇଲା, ସିଏ ତାର ସାଇକେଲ ଆଣିକି
ସିଏ ବି କଣ ସମସ୍ତେ ଏକା ହାତ ଧରି ପାରିବେ ନା?
ସେଇଟା
ସେ ଜଣକୁ ହିଁ ଧରିବ।
ମୁଁ ସେଇଥିପାଇଁ କହିଲି ସେପଟୁ ଛୁଆଙ୍କୁ ନେଇ ଆସିବ, ଏଇ ଗାଁରୁ ଛୁଆଙ୍କୁ ଏଠି ବସେଇଦେବ।
ସେଇଆ ସିଏ ଦିଦି କହିବନି, ଆଗରୁ ଦୂରରୁ ଛୁଆ ନେଇ ଆସିବ, ପଛର ଗାଁ ଛୁଆଙ୍କୁ
ଏଇ ଗାଁ ଛୁଆଙ୍କୁ ନେଇ ଆସିବ, ସୁବିଧା ହେଇଗଲା। ମୁଁ ତ କାଲି କହିଛି, ଆଜି ସକାଳୁ ମୁଁ ନେଇ ସେପଟେ ଭାଉଜ ନେଇକି ଯିବୁନି ଛୁଆଙ୍କୁ। କହିଲା ନା ନା, ମୁଁ ଏପଟକୁ ଆସେନି। ପୁଣି ଦେଖିଲା ସେପଟକୁ।
ଆରେ ଆମର ଯାହା ହବ ଗୋଟେ ହବ ନା କଣ କହୁନ?
ଦେଖିବା ଆର ବର୍ଷ ଆମେ ଗୋଟେ କିଆ ଘିନି ଆସ।
ଇଏ କଣ କୁହନ୍ତି, ଦାନା ଦାନା 9 ଟଙ୍କାକୁ ଘୋଡ଼ା 6 ଟଙ୍କା ଇଏ।
ମୁଁ ଆଣି ନଥାନ୍ତି।
ଥାର୍ ନା?
ନା, ମୁଁ ଆଣି ନଥାନ୍ତି, ଗୋଟେ ଭଲ ଗାଡ଼ି ବୋଲି।
କେତେ ବର୍ଷ ଜମା? ହଁ, ସେ ମୁଁ ଖାଲି ଏଇ ଟାଇମଟା ବୋଧେ ଟିକେ ଇଏ ଲାଗୁଛି।
ଏଇଟା ଏଇ ଯୋଉ ରହିକି ଏଇ ଗାଡ଼ିଟା କାଠିଆ ଚଲଉଛି, କାଠିଆ ମାଲିକ।
ହଁ, କାଠିଆ ନେଇକି ଆସ।
ଶରଣାଗତ ଦୀନାଥ ପରିତ୍ରାଣ ଟିକେ ବାହାରିଯିବୁ। ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ।
ଭୀମାନ ଯେମିତି ଲେମ୍ବୁ ରଖୁଛନ୍ତି ପୁରା ତରଭୁଜ ଭଳିଆ ଗାଡ଼ିର ତଳେ ଚକ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ମୋ ଫୋନଟା କଣ କଲୁ?
ପକେଟରେ ଅଛି।
ନା ନା।
କରିବେ ନା?
ଓಂ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।
ଆଉ ଗୋଟେ ଭୋଗ ଯୋଉ ନାହିଁ ଆଣି ଦବୁ, ସେ ନେଇଯିବେ ବସନ୍ତ।
ଭିତରକୁ ଯାଅ, ଭିତରକୁ ଯାଅ। ଏଇଠିକି ଆ।
ଦେଢ଼େଇ ଠିଆ, ଦେଢ଼େଇ ଠିଆ।
ଓ
କାଟିଆ ନା, ଆଉ ଟିକେ ପଛେଇ।
ମୁଁ ପଛେ।
ହଁ।
ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଭିଡ଼ିଓ ଷ୍ଟାର୍ଟ ଅଛି, ଗୀତ ଶୁଭୁନି।
ଚାଲ, ଏବେ ଷ୍ଟାର୍ଟ କର, ଫଟୋ ଉଠେଇବା।
ୟା ପରେ ଆମ ଝିଅ ଚଲେଇବ, ୟା ପରେ ଆମ ଝିଅ ଚଲେଇବ।
ଚାବିଟା। ଯେହେତୁ ମୋ ବର୍ଥଡେରେ କିଛି ନନା ଗିଫ୍ଟ ଦେଇଥିଲେନି, ଏ କାରଟା ମତେ ଗିଫ୍ଟ ଦେଲା।
ସେଥିପାଇଁ କାରଟି ଦେଇ କାରଟି ତାଙ୍କୁ ନାଇଁ, କାରଟି ଦେଇନାହାନ୍ତି। ସେ ଆପଣ କଣ ଦେଖିଲେ? ଚାବିଟି ଦେଇଛନ୍ତି, କିନ୍ତୁ କାରଟି ଦେଇନାହାନ୍ତି।
Oh my God, ଏମିତି ଇନସଲ୍ଟ କରୁଛ ଭୀମାଇ।
କଣ ଶାଣୁ ଲାଗି ଅଛି ନା ଲଗା ହେଇଛି?
ଶାଣି ଲାଗିକି ଅଛି, ଲଗେଇଛନ୍ତି। ଏ କୋଉଠି ଗୋଟେ ଘଷି ଦେଇଛି। ଏଗୁଡ଼ା ସେଫ୍ଟି ପାଇଁ ଏଗୁଡ଼ା।
ବର୍ତ୍ତମାନ ମା ବସୁଛନ୍ତି କାର ଭିତରେ।
ହଁ, ଇଏ ସିଟ୍ ବେଲ୍ଟ ଲଗେଇଦେନି ଟିକେ।
ହାଇ କୁକୁର, ଉଠ, ହାଇ। ମୁଁ ଡୋର ଲକ୍ କରୁଛି।
ଆମେ ଚାଲିଲୁ ମା ମୁଁ ଲଙ୍ଗ ଡ୍ରାଇଭ୍ରେ।
ଯା।
ବାଏ।
ବାଏ। ମତେ ପଚାରୁନାହାନ୍ତି ଭୀମାଇ, ତମର ଗୋଟେ ଭଉଣୀ ହେଇଗଲା।
ତମକୁ ମୁଁ ମିଛ କହିନି। ଆମ ଝିଅ ବି ଆମ ସହିତ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ରାଜି ଅଛି। ଗାଡ଼ିରେ ବସନ୍ତୁ ଜଲ୍ଦି।
ନା, ଯାଅ ବୁଲେଇକି ଆଣି। ଭୀମାଇ ଟାଟା କରୁଛନ୍ତି, ଯେହେତୁ କାରରେ ଅଛନ୍ତି ଦେଖାଉନାହିଁ କିଛି। ଦେଖୁଛନ୍ତି କର ବୁଲାଉଛନ୍ତି ଭୀମାଇ, ତାକୁ ଗାଇଡ୍ କରୁଛନ୍ତି ମୋ ନନା। ଆମେ ଏବେ ଯିବା ନା ଘରକୁ? କଣ ଆମେ ଏଇଠି ଯିବା କାରର? ପୂଜା ଯେହେତୁ ସରିଯାଇଛି।
ରଖ, ସେ ଆସନ୍ତୁ ଯିବ।
ଆସିବେ ଏଇପଟେ ତାହେଲେ, ଆସିବେ ଏଇପଟେ, ଦେଖେଇମି ଆପଣମାନଙ୍କୁ।
ସାଙ୍ଗରେ ବସିଗଲେ। ସାଇଡ୍ ରଖ।
ଏଇଟା ଟିକେ ହେଇଗଲା ନା ତମର ଲଙ୍ଗ ଡ୍ରାଇଭ୍ ଭୀମାଇ?
ଆମେ ଲଙ୍ଗ ଡ୍ରାଇଭ୍ରୁ ବହୁତ ଜଲ୍ଦି ପଳେଇ ଆଇଲୁ, କାରଣ ଟ୍ରାଫିକ ନଥିଲା।
ଓ ମାଇ ଗଡ୍।
ସେଇଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ପୁଣି କେବେ ଯିବା?
ସିଟ୍ ବେଲ୍ଟ ମାର, ଖୋଲିଦେ।
ୟା ପରେ ଆମ ଝିଅ ଲଙ୍ଗ ଡ୍ରାଇଭ୍ରେ ଯିବେ। ରୋ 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 ରୋ, ସେମିତି ଖୋଲିବନି, ରୋ।
ମୁଁ ସେଇଥିପାଇଁ ଟାଣୁଥିଲି, ଖୋଲିଲାନି ଆଉ।
ବୁଲେଇ ବୁଲି ଡାକୁଥିଲି।
ସେଠି ଲକ୍ ଅଛି ଭିତରେ, ସେଥିପାଇଁ।
ଗାଡ଼ି ଏଠି ରହିବନି, ପଳେଇଯିବ ତ ବୁଲି ପାରିବ।
ୟା ପରେ ଆମ ଝିଅ ଲଙ୍ଗ ଡ୍ରାଇଭ୍ରେ ଯିବେ। ପଛରେ କୃଷ୍ଣ, ତୁ ଆସିବା।
ବାପାଙ୍କୁ ଡାକିବା।
ବାପା ଆଗେ ଆସ, ମା ନେଇଯାନି ଘରକୁ।
ବାପ ଆଗରୁ।
ଝିଅ, କୃଷ୍ଣ, ଆମ ଫଟୋଟା ଉଠା।
ହଁ, ଉଠା ହବ, ଆଗେ ଟିକେ ବାପାଙ୍କୁ।
ବାପାଙ୍କୁ ବସ।
ଆଉ କ'ଣ କହିବି ମୋ ଫ୍ରେଣ୍ଡସ୍ ମାନଙ୍କୁ?
ଆଉ କିଛି କହିବିନି, ଏତିକି କହିବି କି କ'ଣ କହିବି, ଆସିଲେନି ତ କେହି ଖାଇବା ପାଇଁ, ଭୋଗ ସରିଗଲା, ଆଉ କ'ଣ କହିବି?
ତମେ କହିଥିଲେ ମିଠା ବାଣ୍ଟିଆ।
ନିଶ୍ଚୟ ବାଣ୍ଟିବେ, ଆସିଲେ ତ କେହି ଆସିନାହାନ୍ତି।
ମତେ ଦେଇଦେନ, ମୁଁ ବାଣ୍ଟି ଦେବି।
ନିଶ୍ଚୟ ଦେବି। ଆଉ ବର୍ତ୍ତମାନ ଆମେ ଝିଅକୁ ସାଙ୍ଗରେ ନେଇଯିବୁ, ମିଠା ନେଇକି ଆସିବୁ। ଆସି ଯଦି ଆପଣମାନଙ୍କର ଖାଇବାର ଇଚ୍ଛା ଅଛି, ତାହେଲେ 4ଟା ଭିତରେ ଆସିକି ପହଞ୍ଚିବେ, କାହିଁକିନା 4ଟା ପରେ ଆଉ ମିଠା ଖାଆନ୍ତି ନାହିଁ।
ପୂଜା ସରିଗଲା।
ଭୋଗ ଖାଇବା ଆସନ୍ତୁ, ଆମର ସରିଗଲାଣି।
ଭୀମାଇ କହୁଛନ୍ତି ଭୋଗ ଖାଇବା କିଏ ଆସନ୍ତୁ।
ଯେ ଯେ ଖାଇବା କଥା ପଳେଇ ଆସନ୍ତୁ, ଭୋଗ ଖାଇବା ସରିଗଲାଣି। ଲଙ୍ଗ ଟ୍ରିପ୍ରେ ଯିବା।
ଭୀମାଇ ମିଠା ବାଣ୍ଟିକି ପଳେଇ ଆସନ୍ତୁ।
ଆସ, ଗାଡ଼ି ପଳେଇ ଆସ।
ଯିବା, ପୂଜା କରିମି।
ଏଇଠି ରଖିଦେ, ପଡ଼ିଆର ପଡ଼ିଆକୁ ରଖିଦେ।
ମିସ୍ତ୍ରୀ ଭୀମାଇ, ଭୀମାଇ, ଶୁଭୁଛି ନା? ଡୋର ଲକ୍ ଅଛି, ଶୁଭୁଛି ନା? ଡାକୁଛନ୍ତି, ଡାକୁଛନ୍ତି।
କିଏ?
ବ୍ରାହ୍ମଣ ଡାକୁଛନ୍ତି, ମନ୍ଦିରକୁ ଆସ।
ମତେ?
ହଁ। ଜଗତରେ ପାଇବନି ଏପରି ଠାକୁର।
ଭୀମ ଆସ।
ଶୁଣ। ଇଏ ତମ ଦୀପ ନା?
ଆଜ୍ଞା।
ମାନେ ଏଇ ଦୀପଟା ଭିତରେ ରଖିଦେ। ଏଇ ଯୋଉ ଦୀପ କିନ୍ତୁ ଜଳୁଛି, ଏତିକି ମୋର ମାନେ ଗୋଟେ କଥା, ଗାଡ଼ିର ମଙ୍ଗଳ କାମନା ଯେ ଦୀପ ହାଉଳା ପଛେ ତ ଚାଲିଛି। ହାତ ଠିକ ଅଛି ତ?
ମାଡ଼ି ମାଡ଼ି ବଜା। ଓಂ ଶରଣ ଗତଦୀନାଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓಂ ବିଶ୍ୱେଶ୍ୱରାୟ ନରକା ନମତା ଓଇ ନମ ଶିବାୟ। ଓಂ ନମ ଶିବାୟ। ପକେଇଦିଅ। ବାସ୍। କଶ୍ୟପସ୍ୟಂ ପ୍ରିୟାୟସಂ ଯଦ୍ୟବାନାତ୍ରାୟସಂ ତନ୍ମେ ମସ୍ତୁ ତ୍ରାୟସಂ। ଆଚ୍ଛା, ଏଇ ନିଅ, ଭେଟି ଦେଇକି ଜୁହାର ହୁଅ। ମୁଁ ଗୋଟେ ଜିନିଷ ଦଉଛି, ମୁଁ ଏଇଟା ରଖିଥିଲି, ଏଟାକୁ ତମର ଯୋଉଠି ବାନ୍ଧି ପାର, ପକେଇ ପାର, ଯାହା କିଛି କରିପାର। ବୁଝିଲ? ମେନ୍ ଜିନିଷଟା ମୁଁ ରଖିଥିଲି।
ଦେଲାନି ନା କଣ?
କୋଉଠି?
ସେଇ ପଇସାଟା ପୂଜା କରିଦେବେ।
ଏଇଟା ଟିକେ ପୂଜା କରିଦେଇ ଦେବ ବାନ୍ଧିବା ପାଇଁ ଗାଡ଼ି।
କୋଉ ଗାଡ଼ିର?
ସେ ଗାଡ଼ିର ବାନ୍ଧିବା ପାଇଁ।
ପଇସାଟା ପୂଜା କରିଦିଅ, ସେ ତା ଦେହରେ ଦେଇକି।
ଗୋଟେ ନାଲା କପଡ଼ାରେ ବାନ୍ଧି ଦେଇଥାନ୍ତେ।
ହଁ, କଣ ହେଇଛି କଣ?
ସେଇ ଭିତରେ ଯୋଉ ନାଲା
ନାଲା କପଡ଼ା ଅଛି କି? କପଡ଼ାର ଇଏ କରିକି ବାନ୍ଧି ଦେଇଥାନ୍ତେ।
ସେଇଠି ଯୋଉ ନାହିଁ ଆମର।
ମୁଁ ଏଟା ଷ୍ଟେରିଂରେ ବାନ୍ଧିବି, ଭିତରେ ବାନ୍ଧିବି ଏଟା।
ସେଇ ବା ଭିତରେ ବନ୍ଧା ହେଇନି ନା, ଯୋଉ ଦେଖ ଇଏ ଟଙ୍ଗା ହେଇଛି, ଶଙ୍ଖା ଟଙ୍ଗା ହେଇଛି, ବନ୍ଧା ହେଇଛି ସେଇଟା।
ଲେମ୍ବୁ।
ଏଇଥିରୁ ଟିକେ ଚିରି ଠାକୁରଙ୍କୁ ବାନ୍ଧିଦେବେ ଭଲ ହବ।
ବାସ୍, ସବୁଠୁ ଭଲ। ଡବଲ କରିଦିଅ।
ରହିଥା, 5
ପଇସାଟା ଦିଅନ୍ତୁ, ମୁଁ ବାନ୍ଧିଦେବି।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ
ଆଜ୍ଞା। ଆଜ୍ଞା, ଭେଟି।
ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ମହାଶକ୍ତି। ଇଏ ଜଖେଇ ଭୋଗଟା ଯା, ଆଣିବୁ ଯା।
ଘରେ ଅଛି। ଯାଉଛି।
ଏଇ ବାଟେ ପଳେଇବୁ।
ପଇସାଟା ନେଇ ଆସିବ।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ମୁଁ ଆସେ ଭୋଗଟା ନେଇକି। ଆସୁନା, ଯିବା ନା? ହଁ। ଘରକୁ ଯିବା ନା, ଆସୁନା।
ମୁଁ ଠାକୁରଙ୍କୁ ଫାଷ୍ଟ ବାନ୍ଧିବି। ବାନ୍ଧି ସାରିକି ତାପରେ ଘରକୁ ଯିବି।
ହଉ, ଆମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
ଯାଉଛି, ଫେରିଲେ ତୁମର। ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବି, ଯଦି କୋଉଠି ଲଙ୍ଗ ଟ୍ରିପ୍ ଯିବାର ଅଛି, ନିହାତି କଣ୍ଟାକ୍ଟ କରିବେ।
ଫୋନ୍ ନମ୍ବରଟା?
ନମ୍ବରଟା ଦେବି, ଆପଣ ଆସନ୍ତୁ।
ଓକେ। ଏଠି ଭାଉଜ ବସିଛନ୍ତି, ଅଙ୍ଗନବାଡ଼ି ଦିଦି। କ'ଣ କହିବେ?
ବାପା ଦେଇଦେବ କେବେଠୁ ଆଣି।
ପୁରା ହାଇ। ହଁ, ଏପଟେ ରୋଡ ଅଛି। ଆମ ଗାଡ଼ି ଚାଲିଛି ବର୍ତ୍ତମାନ। ମେଘରେ ମେଘ, ବଢିଆ ଗୀତଟେ ବାଜିଲା।
ବର୍ତ୍ତମାନ ୟା ପରେ ଆମ ଝିଅ ଡ୍ରାଇଭ୍ କରିବ।
ମତେ ଟିକେ ଶିଖେଇ ଦବ ନା?
ୟା ପରେ ଆମ ଝିଅ ଡ୍ରାଇଭ୍ କରିବେ। ଆଜି ଫାଇନାଲି ଶିଖିଯିବେ, ଆଜି ସକାଳୁ ଶିଖିଯିବେ। ଶିଖିଗଲେ କାଲିଠୁ ଚଲେଇବେ।
କାଲିଠୁ ଗାଡ଼ି ଏଠି ଥିବନି।
କାଲିଠୁ ଗାଡ଼ିରେ ଆମ ଝିଅ ଚଲେଇବେ।
ଗାଡ଼ି ଚଲେଇ କେତେ ଆକ୍ସିଡେଣ୍ଟ ହଉଛି।
ହଁ ବା।
ପୃଥିବୀରେ ଯେତେ ଝିଅ, ତୋ ପରି କେହି ନୁହଁ। ଯିଏ ଦେଖେ ଈର୍ଷା କରେ, ଦେଖିଦେଲେ ତୋର ମୁହଁ।
ନନା କହୁଥିଲେ ଗାଡ଼ି ଆଣିବା କଥା। ନନା କଣ କହିଲେ?
ଏଇ ନା, କହୁନଥିଲି, କହିଲି ଗୋଟେ ଗାଡ଼ି ଆଣିଛି ବୋଲି। ସେ କେବେଠୁ କହିଲେନି ଗାଡ଼ିଟା ଆଣିବା। ଆମ କଣ ଘର ଗାଡ଼ି ଚଲାଉଛି ନା କଣ? ଆମ ତ ଗାଡ଼ି।
ତମେ ତ ରହିଲ ସେଠି, ଗାଡ଼ି କଣ କରିବ?
ନା, ଗାଡ଼ି ହେଲେ ସିଏ ତାଙ୍କ ଦଖଲ ଘର ବସିବେ, ଘର ଘର ଯିବ। କେତେ ଫ୍ୟାମିଲି, ବାପା ମା ଛୁଆ ତିନି ଜଣ ବସି ହଉନି ବାଇକ୍।
ପ୍ରିୟ ମୋର ଭରସା ପାଗ।
ଏ ଗାଡ଼ିଟା କଣ ତାଙ୍କ ଇଏ ମଜାରେ ହେଇଗଲା ବୋଧେ।
ଏଇଟାକୁ ପକେଇ ନେଇକି ନେଇଥାନ୍ତା, ସେଇଟାକୁ ନେଇକି ନେଇଥାନ୍ତା। ଆମ ଗାଡ଼ି ଆଉ ଆଇଲା।
ରେଟ୍ କେତେ ହେଲାଣି ମନେ ଅଛି? ଟଙ୍କା 10,000 ମାଗିଏ।
ଫାଇନାଲି ଆମେ ଯାଇଥିଲୁ ଖଣ୍ଡଗିରି, ପଳେଇ ଆସିଲୁ। ବର୍ତ୍ତମାନ ଲଙ୍ଗ ଡ୍ରାଇଭରେ ଯାଇଥିଲୁ ଖଣ୍ଡଗିରି, ଆସି ପୁଣି ପହଞ୍ଚିଗଲୁ। କାରଣ ଆମେ ଡେଲି 2 ଥର ଲଙ୍ଗ ଡ୍ରାଇଭ ଯାଉଛୁ, 5-5 ହଜାର କିଲୋମିଟର। ଯଦି ଆପଣ ଆମ ଭଳି କେହି ଚଲେଇ ପାରିବେ, ତାହେଲେ ଆସନ୍ତୁ।
ଯୋଗାଯୋଗ କରନ୍ତୁ, ଯୋଗାଯୋଗ କରନ୍ତୁ।
ଯଦି ଆପଣଙ୍କୁ ଜଲ୍ଦି ଜାଗାରେ ପହଞ୍ଚିବାର ଅଛି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ।
ଆମ ସରିଗଲା long
ଆଜ୍ଞା।
ଭାଉଜ କଣ କହୁଛନ୍ତି?
କାମ ଅଛି ବା, ଚାଲୁନ।
ଆମର ଲଙ୍ଗ ଡ୍ରାଇଭ୍, ସର୍ଟ ଡ୍ରାଇଭ୍ ହେଇଗଲା।